ଡାକିଦିଅ, ମାମାକୁ ଡାକିଦେବ। ଚୁନା ମାଛ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ଡ୍ୟୁଟିରୁ ଫେରୁଛି। ଗଲାବେଳେ ତ ଏଇ ରାସ୍ତାରେ ଦେଖିଲି ଏଇ ଚୁନା ମାଛ ବିକ୍ରି ହେଉଥିଲା। ଭାବିଲି ଟିକେ ନେଇକି ଯିବି। ଆଉ ମୋ ନାତି ତ ବଡ଼ ମାଛ ଖାଇପାରିବନି, କଣ୍ଟା ରହୁଛି। ଆଉ ଟିକେ ଚୁନା ମାଛ ନେଇକି ଗଲେ ଘରେ ନେଲେ ଦେଲେ ଘରେ ଟିକେ ରୋଷେଇ କରିବେ, ଆମେ ଟିକେ ଜେଜେନାତି ମିଶିକି ଖାଇବୁ। ଆପଣ ଟିକେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ। ଆପଣମାନଙ୍କୁ ମୁଁ ଏତିକି ପ୍ଲିଜ୍ କରୁଛି, ଆପଣ ଟିକେ ନିଶ୍ଚିନ୍ତ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚୁନା ମାଛ ଛୋଟ ଛୋଟ ହେଇଛି, ଏଥିରେ କଣ୍ଟା ନାହିଁ। ଆଉ ମୋ ନାତି ଖାଇବା ପାଇଁ ବଢ଼ିଆ ଲାଗିବ, କାରଣ କଣ୍ଟା ନାହିଁ ନା, ସେ ଛୋଟ ଛୁଆଟେ ଆଉ ସେ ଖାଇଦେବ। ହଁ, ତମେ ମୁଁ କିଣିଲା ମୋ ନାତି ହିସାବରେ କିଣିଛି, ତମେ ଖାଇବ, ଟିକେ ଟିକେ ଖାଇଦେବ ଆଉ। ଆରେ ଆମେ
ତିଆରି କରିବୁ, ଆମେ ଜେଜେ ଖାଇଦେବୁ।
ଆମେ ଜେଜେନାତି ଖାଇବୁ, ତମେ କ'ଣ ଖାଇବନି? ତରକାରୀ କରେ, ସମସ୍ତେ ଟିକେ ଖାଇବ ନା। ଆଉ ବଢ଼ିଆ ମାଛ ହେଇଛି। ଏ ମୁଣ୍ଡ ରହେ। ହଁ, ଭଲ ଲାଗୁଛି। ମୁଁ ଏଇଥିରୁ ଦେଖି ଦେଖି ପେଟ ପୁରିଗଲାଣି। ନିଆ ରୋଷେଇ ସରିଲାଣି? ମାଛ ଭଜା ଅଛି। ବାବା, ଏଇ ଆମ ମାଛ ଦେଖିଦେବ। ଏଇଠି କୋଉଠି ମାଛ? ଏଇ ମାଛ କୋଉଠି ଦେଇଦେଲ? ମାଛ କାଇଁ? ଆସିଲେଣି ମାମା, ଆସିଲେଣି। ଡାକିଦେ, ମାମାକୁ ଡାକିଦବ। ତମେ ହଁ ଦେଖ, କଣ କଲେ ଖାଇବନି? ହୁଁ, ଖାଇଦିଅ, ଖାଇଦିଅ। ହଁ, ଦେଖିଲ କଣ କହୁଛ? ମୋ ନାତି ଖାଇବନି, ତା ପାଇଁ ଆଣିଛି। ମୋ ନାତି ଚୁଇଁଟା ଜମା କଥା କହିନି, ବାବା, ଜେଜେ, ମାମା ଡାକୁଛି। କଣ କରିବି? ଯେତେବେଳେ ଯାହା କହୁଛି ମଝିରେ ମଝିରେ ବାବା ବାବା ଜେଜେ ହଉଛି। ଦେଖନ୍ତୁ, ଏଇ ଆପଣ ଭିଡ଼ିଓ ତ ସମ୍ପୂର୍ଣ୍ଣ ଦେଖିଥିବେ। ଆପଣ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା।